ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପି ବନେଇବା। ସେଇଟା ହେଲା କୁନ୍ଦୁରିର ମସଲା ଭଜା। କୁନ୍ଦୁରି କେଉଁମାନଙ୍କୁ ପସନ୍ଦ କହିଲେ? ଆପଣମାନଙ୍କୁ ପସନ୍ଦ? ମୋତେ ତ ବହୁତ ପସନ୍ଦ। ତାହେଲେ ଆସନ୍ତୁ ଡେରି ନ କରିକି କୁନ୍ଦୁରିର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି କୁନ୍ଦୁରିକି ଭଲ ଭାବରେ ଧୋଇକି ପାଣିରେ ପକାଇକି ରଖିଛି। ଏଇଟା ମୋର ବାରିର କୁନ୍ଦୁରି, ମୋର ବାରିରେ ଫଳିଥିଲା, ମୁଁ ବଜାରରୁ କିଣିକି ଆଣିନି। ଦେଖନ୍ତୁ, କୁନ୍ଦୁରିକି ଆମେ ପ୍ରଥମେ ପାଣିରୁ ବାହାର କରିଦେବା। ଦେଖନ୍ତୁ, ତାପରେ କୁନ୍ଦୁରିକି ଆମେ ଲମ୍ବା ଲମ୍ବା ସାଇଜ୍ରେ କାଟି ନେବା। ଗୋଟେ କୁନ୍ଦୁରିକି ଆମେ 4 ଖଣ୍ଡ କରିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣ ସେଇ ଅନୁସାରେ କୁନ୍ଦୁରିକି କାଟି ନେବେ। ଦେଖନ୍ତୁ, ଆମର ସବୁ କୁନ୍ଦୁରି କଟା ସରିଗଲା। ଏଥର ଚାଲନ୍ତୁ ଆମେ ମସଲାକୁ ସଜାଡ଼ି ନେବା। ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ 3 ଚାମଚ ସୋରିଷ ନେଇଛି ଆଉ 1 ଚାମଚ ଜିରା ନେଇଛି। ଆମେ ଏହି ରେସିପିକୁ ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁକି ମୁଁ ଏଠି ରସୁଣ ପିଆଜ କିଛି ଆଡ଼୍ କରିନି। ତାପରେ 2ଟା ଶୁଖିଲା ଲଙ୍କାକୁ ନେଇଛି। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକି, ପାଣି ଟିକେ ଦେଇକି ଆମେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ଏପଟେ କରେଇ ବି ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ଜିରା 1 ଚାମଚ ପକାଇବା। ଜିରା ଫୁଟିଗଲେ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇ ପକାଇବା। ତାପରେ ଫୁଟଣ ଫୁଟିଗଲା ପରେ ଆମେ କାଟିକି ରଖିଥିବା କୁନ୍ଦୁରିକି ତା ଦେହରେ ପକାଇକି 2 ମିନିଟ୍ ପ୍ରାୟ ଭାଜି ନେବା। ଦେଖନ୍ତୁ, ଆମର କୁନ୍ଦୁରି ପଡ଼ିଗଲା। ତାକୁ ଭଲ ଭାବରେ ଆମେ 2 ମିନିଟ୍ ଭାଜି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ବେଶୀ ହାଇ ରଖିବେନି। ଦେଖନ୍ତୁ, କୁନ୍ଦୁରି ଭାଜିବାର 2 ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ବାଟିକି ରଖିଥିବା ମସଲାକୁ ତା ଦେହରେ ଆଡ଼୍ କରିବା। ପୁଣି 1 ମିନିଟ୍ ମସଲା ସହ ଭାଜି ନେବା। ତାପରେ ଆମେ ସେଥିରେ 1 କପ୍ ପାଣି ଦେବା, ଯେମିତିକି ଆମ କୁନ୍ଦୁରି ସେ ପାଣିରେ ସିଝିବ। ଭଲକିରି ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଗ୍ୟାସ୍କୁ ଟିକେ ହାଇ ରଖିବା, କାହିଁକି ନା ଆମର କୁନ୍ଦୁରିରେ ପାଣି ଦିଆହେଇଛି। ସେଥିପାଇଁ ହାଇ ରଖିକି ଆମେ ଭଜାଟିକୁ ବନେଇବା। ଦେଖନ୍ତୁ, ଆମର କୁନ୍ଦୁରି ବି ସିଝିଗଲାଣି, ଏପଟେ ପାଣି ବି ମରିଗଲାଣି। ଦେଖନ୍ତୁ, ଆଉ ଟିକେ ପାଣି ଅଛି। ଆମେ ସେ ପାଣିକି ପୁରା ମାରିବା ଯାଏଁ ଗ୍ୟାସ୍କୁ ହାଇ ରଖିବା। ଦେଖନ୍ତୁ, ପାଣି ମରିଗଲାଣି। ଏଥର ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଦେଖନ୍ତୁ, ଆମର ପାଣି ମରି ଆସିଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଜାଟିକୁ ଟିକେ ଭାଜି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ରେସିପିକୁ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଯଦି ଆପଣମାନେ ପିଆଜ ରସୁଣ ଖାଉଥିବେ, ତାହେଲେ ଏଥିରେ ମସଲା ବାଟିଲା ବେଳେ ପିଆଜ ରସୁଣ ଆଡ଼୍ କରିପାରିବେ। ଆଉ କରେଇରେ ତେଲ ଦେଲା ବେଳେ ବି ଫୁଟଣ ଫୁଟି ସାରିଲା ପରେ ପିଆଜ କାଟିକି ଆଡ଼୍ କରିପାରିବେ। ଦେଖନ୍ତୁ, ଆମ ଭଜା ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଭାତ ରୁଟି ସାଙ୍ଗେ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।